ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶୀର୍ବାଦ ଯୋଜନାରେ ଶିଶୁମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଏହି ସହାୟତା ପ୍ରଦାନ କରାଯାଇଥିଲା। ଏହାକୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଯୋଜନାରେ ଅସହାୟ ଓ ଅନାଥ ପିଲାମାନଙ୍କୁ ସାମିଲ କରାଯାଇଛି। ଆଜି 117 ଜଣ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ ହିତାଧିକାରୀମାନେ ସରକାରୀ ଓ ବେସରକାରୀ ସ୍କୁଲରେ ମାଗଣା ଶିକ୍ଷାଦାନ ପାଇପାରିବେ। ପୁସ୍ତକ ଓ ପୋଷାକ ସହ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ଯେଉଁ ପିଲାମାନଙ୍କର ବାପା ମା କୋଭିଡ କିମ୍ବା ଅଣକୋଭିଡରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ମାସକୁ 2500 ଟଙ୍କା ସହାୟତା ପ୍ରଦାନ କରାଯିବ। ଯେଉଁ ପିଲାମାନଙ୍କ ଘର ନଥିବ, ସେମାନଙ୍କୁ ମାଗଣାରେ ରହିବା ପାଇଁ ବ୍ୟବସ୍ଥା କରାଯିବ। ଏହାସହ ମାସକୁ 1000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାରେ 528 ଜଣଙ୍କୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 269 ଜଣଙ୍କ ସମ୍ପର୍କରେ ସର୍ବେକ୍ଷଣ କରାଯାଇଛି। ପୁରୀ ପୌରାଞ୍ଚଳରେ 24 ଜଣ, ବ୍ରହ୍ମଗିରିରେ 26 ଜଣ, ସତ୍ୟବାଦୀରେ 2 ଜଣ, ନିମାପଡ଼ାରେ 18 ଜଣ, କାକଟପୁରରେ 6 ଜଣ, ପୁରୀ ସଦରରେ 3 ଜଣ, ପିପିଲିରେ 8 ଜଣ, କଣାସରେ 3 ଜଣ, କୃଷ୍ଣପ୍ରସାଦରେ 12 ଜଣ, ଡେଲାଙ୍ଗରେ 7 ଜଣ, ଗୋପରେ 3 ଜଣ ଓ ଅସ୍ତରଙ୍ଗରେ 5 ଜଣଙ୍କୁ ସାମିଲ କରାଯାଇଛି। ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଶିଶୁମଙ୍ଗଳ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ମଶାଣିଚଣ୍ଡୀଠାରେ ଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ପ୍ରଥମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଯୋଗଦେଇ ଉକ୍ତ ସଂସ୍ଥାର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏଥିରୁ ପ୍ରସ୍ତୁତ ଖତର ଆୟରୁ ବିଭିନ୍ନ ଅନୁଷ୍ଠାନର ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତତ୍ସହିତ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ସହାୟକ ହୋଇପାରୁଛନ୍ତି ବୋଲି ଅତିଥି ଶ୍ରୀ ସ୍ୱାଇଁ ମତପ୍ରକାଶ କରିଥିଲେ। CD7ର ଅଫିସର ବିଭୂତିଭୂଷଣ ରାୟ ହରିଚନ୍ଦନ, ପରିମଳ ବିଶେଷଜ୍ଞ ରିଷଭ ଦାସ ଓ ବିଷ୍ଣୁପ୍ରସାଦ ମିଶ୍ର, ହରିହର ପ୍ରଧାନ, ଫିଡବ୍ୟାକ୍ ଫାଉଣ୍ଡେସନର ସରୋଜ କୁମାର ପତି ଓ ଜମାଦାର ଶତ୍ରୁଘ୍ନ ବାରିକ ଉପସ୍ଥିତ ରହି ସଂସ୍ଥାର କାର୍ଯ୍ୟାବଳୀ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟଟିକୁ ଟିକୁ ନାୟକ, କୃଷ୍ଣଚନ୍ଦ୍ର ସାହୁ, ପ୍ରିୟବ୍ରତ ମିଶ୍ର, ଶିବ ମହାପାତ୍ର ଓ ସ୍ୱର ସୁପରଭାଇଜର ମାନସୀ ଦେଇ, ସୌମ୍ୟା ହୋତା, ସୁମିତା ମହାରଣା, ଯୋଗମାୟା ଜେନା ଓ ଶକୁନ୍ତଳା ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଭାରତୀୟ ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କ ଜନ୍ମଦିବସ ଅବସରରେ 29 ଅଗଷ୍ଟ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳିତ ହୋଇଥାଏ। ଏହି ଅବସରରେ ପୁରୀ କୁମୁଟିପାଟଣା ସାହିର ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ଏକ ହକି ଷ୍ଟିକ୍ ତିଆରି କରି ମହାନ ହକି କିମ୍ବଦନ୍ତୀକୁ ମନେ ପକାଇଥିଲେ। ଏହି କଳାକୃତି ପାଇଁ ସେ 690ଟି ଦିଆସିଲି କାଠି ବ୍ୟବହୃତ କରିଥିବା ବେଳେ ତାଙ୍କୁ 2 ଦିନ ସମୟ ଲାଗିଥିଲା। ଏହି 5 ଇଞ୍ଚ ଉଚ୍ଚତା ଓ 15 ଇଞ୍ଚ ଲମ୍ବର ହକି ଷ୍ଟିକ୍ କରି ସେହି ମହାନ ହକି ତାରକାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି 18 ବର୍ଷୀୟ ଛାତ୍ର ଶାଶ୍ୱତ। ଆଜିଠାରୁ ସୋମବାର ପର୍ଯ୍ୟନ୍ତ 3 ଦିନ ଧରି ଭକ୍ତଙ୍କ ଦର୍ଶନ ବନ୍ଦ ରହୁଥିବାରୁ ସିଂହଦ୍ୱାର ଅଞ୍ଚଳ ଏବେ ଖାଁ ଖାଁ ଲାଗୁଛି। ଶନିବାର ଓ ରବିବାର ସଟ୍ଡାଉନ୍ ଯୋଗୁଁ ଦର୍ଶନ ବନ୍ଦ ରହିବାରୁ ଶ୍ରୀମନ୍ଦିର ଭିତର ଓ ବାହାର ସାନିଟାଇଜ୍ କରାଯାଉଛି। ସୋମବାର ଦିନ ଜନ୍ମାଷ୍ଟମୀ ପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଶୁକ୍ରବାର ପର୍ଯ୍ୟନ୍ତ ଯେଉଁଠି ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ସିଂହଦ୍ୱାର ସମେତ ଶ୍ରୀମନ୍ଦିର ଚାରିପାଖ ଭକ୍ତଶୂନ୍ୟ ହୋଇପଡ଼ିଥିଲା। ବୁଲା ବେପାରୀମାନେ ମଧ୍ୟ ନିଜ ପସରା ସାଉଁଟି ନୀରବ ହୋଇ ବସିଥିବାର ଦେଖିବାକୁ ମିଳିଥିଲା। ଆଧ୍ୟାତ୍ମିକ ସଂସ୍ଥା ଜିଜେ ପକ୍ଷରୁ 3 ଦିନିଆ ଯୋଗକ୍ରିୟା ଶିବିର ଆରମ୍ଭ ହୋଇଛି। ଏହି ଯୋଗକ୍ରିୟା ଫଳରେ ଆଧ୍ୟାତ୍ମିକ ଭାବ ଉତ୍ପନ୍ନ ହେବ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ପ୍ରଥମ ଦିନ କର୍ମ, ଦ୍ୱିତୀୟ ଦିନ ଅଗସ୍ତ୍ୟା କ୍ରିୟା, ଅନାହତ ସାଧନା ଓ ତୃତୀୟ ଦିନ ଏକ୍ସପେରିମେଣ୍ଟାଲ ଯୋଗ ପୁରୀ ସମୁଦ୍ରକୂଳରେ ଅନୁଷ୍ଠିତ ହେବାର ଯୋଜନା ରହିଛି।
3 दिन का शिविर शुरू होता है, जिसका नाम है रेज ऑफ वननेस। जैसे कि एक छोटा सा कैटरपिलर अपने पिंजरे से निकल के एक सुंदर सी बटरफ्लाई बन जाता है, वैसे ही हम सभी लोगों को उनके सारे दुख से, उनकी पीड़ाओं से, परिस्थितियों से बाहर निकालना चाहते हैं, उन्हें वो पर देना चाहते हैं। उनमें एडवांस क्रियाएं दी जाएंगी, लोगों को हीलिंग दी जाएगी। आखिरी दिन पे हम कोणार्क मंदिर जाएंगे, जहाँ पे सन सैल्यूटेशंस होंगे और शाम को पुरी बीच पे मास हीलिंग का प्रोग्राम होगा, जो कि एक फ्री प्रोग्राम है, सभी जन आ सकते हैं। हमने कोविड गाइडलाइंस का पालन किया है, परमिशंस ली हैं, तो आप सभी आएँ।